ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ପାଇଁ ଜିଓଗ୍ରାଫିର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ଠିକ୍ ଅଛି। ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଠିକ୍ ଅଛି। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡ଼ିଶା ପୋଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? Which among the following longitudes determines Indian Standard Time? ନିମ୍ନଲିଖିତ ମଧ୍ୟରୁ କେଉଁ ଲଙ୍ଗିଚ୍ୟୁଡ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଡିଟରମାଇନ୍ କରୁଛି? ତ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆନ୍ସର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ରାଇଟ୍ ଆନ୍ସରଟି କ'ଣ ହେଇଯିବ? 82.5 degree east longitude. Okay, option C ଏଠି କରେକ୍ଟ ଆନ୍ସର। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା, କେଉଁ ଲଙ୍ଗିଚ୍ୟୁଡ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଡିଟରମାଇନ୍ କରିଥାଏ ନା, 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ୍ ବା 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ୍ ଆମେ କହିପାରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ମ୍ୟାଥ୍ ସମସ୍ତେ କରିପାରିବେ, ରିଜନିଂ କରିପାରିବେ, ମ୍ୟାଥ୍ ରିଜନିଂରେ ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, କିନ୍ତୁ ଜିକେ ହେଉଛି ସମୁଦ୍ର। ତ ଜିକେ ଆପଣମାନଙ୍କୁ ବହୁତ ଅଧିକ ପଢ଼ିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଜିକେରେ ମାର୍କ ଉଠେଇ ପାରିବେ ନାହିଁ। ତ ଜିକେରେ ଆପଣମାନେ ଯେତେ କ୍ୱେଶ୍ଚନ୍ ପାରୁଛନ୍ତି, ସେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ଥିଓରି ଯଦି ବହି ଅଛି ଆପଣମାନଙ୍କ ପାଖରେ, ଥିଓରି ମଧ୍ୟ ପଢ଼ନ୍ତୁ। ଠିକ୍ ଅଛି। ନହେଲେ ଜିକେକୁ କଭର କରିବା ଏତେ ସହଜ ନୁହେଁ। ଓକେ, ତ ସେଥିପାଇଁ ମୁଁ ଜିକେରେ ଅଧିକ ଭିଡ଼ିଓ ଅପଲୋଡ଼ କରୁଛି। ଚାଲ, ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? Which among the following rivers is known as Yarlung Tsangpo in Tibet? ଆଚ୍ଛା, ତିବେତରେ ଟି ସାଙ୍ଗପୁ କେଉଁ ନଦୀକୁ କୁହାଯାଏ? ଏ କ୍ୱେଶ୍ଚନ ତ ଆପଣମାନେ ଆଗରୁ ବହୁତ ଥର ପଢିଥିବେ। 2 ନମ୍ବର ଆନ୍ସର କ'ଣ ହେଇଯିବ? ତ ଏଠି ବ୍ରହ୍ମପୁତ୍ର ହବ। ଠିକ ଅଛି, ଅପସନ ଡି ରାଇଟ୍ ଆନ୍ସର ରହିବ। ତ ବ୍ରହ୍ମପୁତ୍ର ନଦୀକୁ ତିବେତରେ ଟି ସାଙ୍ଗପୁ କୁହାଯାଏ। ଇଣ୍ଡୁଜ ମାରିବେନି, ୟମୁନା ନୁହେଁ, ଗଙ୍ଗେଜ ବି ନୁହେଁ, ଅପସନ ଡି ରାଇଟ୍ ଆନ୍ସର। ଚାଲ ନେକ୍ସଟ, 3 ନମ୍ବର କ'ଣ ରହିଛି? The Tropic of Cancer does not pass through which of these Indian states? ତ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ ଷ୍ଟେଟ୍ ଦେଇ ପାସ୍ କରୁନାହିଁ ପଚାରିଛି। ଡାଜ ନଟ୍ ଲେଖିଛି ନା, ମାନେ ପାସ୍ କରୁନି। ତ ଆରାମସେ କରିପାରିବେ, ଏଟା ଓଡ଼ିଶା ଜିକେ ବି ହେଇପାରିବ। ମୁଁ ତ ଆନ୍ସର କହିଦେଲି, ଆଉ କ'ଣ ଅଛି, ଆପଣମାନେ ମାରିଦେବେ। ଆଉ ଓଡ଼ିଶା ହେଇଯିବ। ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ରାଜସ୍ଥାନ ଦେଇ ପାସ୍ କରୁଛି, କିନ୍ତୁ ଓଡ଼ିଶା ଦେଇ ପାସ୍ କରୁନାହିଁ। ବାସ୍, ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ ମାରିପାରିବେ ଆପଣମାନେ। ଚାଲ ନେକ୍ସଟ। ଦେଖନ୍ତୁ, ଏଇଠି ଲେଖା ହେଇଛି details. The Tropic of Cancer passes through eight Indian states. Tropic of କ୍ୟାନ୍ସରଟା ଆମର ଆଠଟି ଇଣ୍ଡିଆନ୍ ଷ୍ଟେଟ୍ ଦେଇ ପାସ୍ କରୁଛି। ସେଗୁଡ଼ିକ କ'ଣ କ'ଣ ହେଇଯିବ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତ୍ରିପୁରା ଆଣ୍ଡ ମିଜୋରାମ। ଏଠି ଓଡ଼ିଶା ନାହିଁ, ବାସ୍। ତ ପୂର୍ବ କ୍ୱେଶ୍ଚନରେ ଓଡ଼ିଶା ଅପସନ୍ ଥିଲା, ଓଡ଼ିଶା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନି, ଆମେ ଓଡ଼ିଶା ମାରିକି ଯାଇପାରିବା। ଆଠଟା ହେଉଛି ନା? 1, 2, 3, 4, 5, 6, 7, 8। ଠିକ ଅଛି, ଚାଲ ନେକ୍ସଟ। 4 ନମ୍ବର କ'ଣ ରହିଛି? India lies in the hemisphere. India କେଉଁ ହେମିସ୍ଫିୟରରେ ଲାଇ କରୁଛି ବା କେଉଁ ହେମିସ୍ଫିୟରରେ ଇଣ୍ଡିଆ ଅବସ୍ଥିତ? Super important question. Northern and eastern ହେଇଯିବ। ଏ କ୍ୱେଶ୍ଚନ ମୁଁ ଆଗରୁ କରେଇଥିଲି, ମୋର ମନେ ପଡୁଛି। ଇଣ୍ଡିଆ ହେଉଛି ନର୍ଦେନ ଏବଂ ଇଷ୍ଟର୍ନ ହେମିସ୍ଫିୟରରେ ଅବସ୍ଥିତ। ଠିକ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ। ତାପରେ 5 number, Narmada originates from its source situated in the state of. ଆଚ୍ଛା, ନର୍ମଦା କେଉଁ ଷ୍ଟେଟରୁ ଅରିଜିନେଟ୍ ହେଇଛି, କେଉଁ ରାଜ୍ୟରୁ ନର୍ମଦା ନଦୀ? 5 ନମ୍ବର ଆନ୍ସର କ'ଣ ହେଇଯିବ ନା ମଧ୍ୟପ୍ରଦେଶ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ମହାରାଷ୍ଟ୍ର, ୟୁପି, ଆନ୍ଧ୍ରପ୍ରଦେଶ ନୁହେଁ, ଏଠି ମଧ୍ୟପ୍ରଦେଶ ରାଇଟ୍ ଆନ୍ସର ରହିବ। ନର୍ମଦା ନଦୀ ମଧ୍ୟପ୍ରଦେଶ ରାଜ୍ୟରୁ ଅରିଜିନେଟ୍ ହେଇଛି ବା ଉତ୍ପତ୍ତି ହେଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି, Narmada river originates in the Amarkantak plateau. Plateau ମାନେ ମାଳଭୂମି, okay, of the Maikal Hills in Madhya Pradesh. ତ ନର୍ମଦା ନଦୀ ମଧ୍ୟପ୍ରଦେଶର ମୈକାଲ ହିଲ୍, ଅମରକଣ୍ଟକ ପ୍ଲେଟ୍ୟୁରୁ ଅରିଜିନେଟ୍ ହେଇଛି। ଠିକ ଅଛି, ଚାଲ next. The Jog Falls are situated on the, Jog waterfall କଥା କହୁଛି, ଜଗ୍ ୱାଟରଫଲ୍ କଥା କହୁଛି, ଜଳପ୍ରପାତ। ତ ଜଗ୍ ୱାଟରଫଲ୍ କେଉଁ ନଦୀରେ ଅବସ୍ଥିତ? ଷ୍ଟେଟ୍ ବି କହିବେ, କେଉଁ ଷ୍ଟେଟ୍ ରହିଛି। ସାରାବାଟି ରିଭର ହେଇଯିବ, ସାରାବାଟି ରିଭର। ଏଇଟା କର୍ଣ୍ଣାଟକ ଷ୍ଟେଟ୍ ରହିଛି, କର୍ଣ୍ଣାଟକ ଷ୍ଟେଟ୍ ରହିଛି। ଓକେ, ତ ଜଗ୍ ଫଲ୍ କେଉଁ ନଦୀରେ ରହିଛି? ସାରାବାଟି ନଦୀ ଉପରେ, କର୍ଣ୍ଣାଟକ ଷ୍ଟେଟରେ। ଓକେ, ଚାଲ ନେକ୍ସଟ। ତାପରେ ବିଜ୍ ରିଭର କଥା କହୁଛି। ବିଜ୍ ହେଉଛି ଗୋଟେ ରିଭର, ନଦୀ, ଆପଣମାନେ ଜାଣିଥିବେ। Beas river flows through the state of. ତ କେଉଁ ଷ୍ଟେଟ୍, କେଉଁ ରାଜ୍ୟ ଦେଇ ବିଜ୍ ନଦୀ ବହୁଛି? ଫ୍ଲୋ ମାନେ କ'ଣ? ବହିବା। ଏମିତି ବହି ବହି ଚାଲିଛି ନଦୀଟା। କୁହନ୍ତୁ ଫଟାଫଟ, 7 ନମ୍ବର ଆନ୍ସର କ'ଣ ହବ ନା ପଞ୍ଜାବ and Haryana. Option D right answer. Beas ନଦୀଟା ପଞ୍ଜାବ ଏବଂ ହରିୟାଣା ଷ୍ଟେଟ୍ ଦେଇ ବହୁଛି। ଓକେ, ତ ପଞ୍ଜାବ, ହରିୟାଣା, ରାଜସ୍ଥାନ ହବନି, ପଞ୍ଜାବ, ଜାମ୍ମୁ କାଶ୍ମୀର ନୁହେଁ, ପଞ୍ଜାବ, ହିମାଚଳ ପ୍ରଦେଶ ବି ନୁହେଁ। ଚାଲ next. Palk Strait separates India from. Palk Strait India ଆଉ ମାନେ ଇଣ୍ଡିଆକୁ କାହା ପାଖରୁ ଅଲଗା କରୁଛି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଏକ୍ଜାମରେ ବହୁତ ଥର ଆସିଛି। 8 ନମ୍ବର ଆନ୍ସର ହେଇଯିବ ଶ୍ରୀଲଙ୍କା। ଠିକ ଅଛି, option D right answer. Palk Strait Sri Lanka ପାଖରୁ ଇଣ୍ଡିଆକୁ ସେପାରେଟ କରୁଛି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ପୁରା ମାଇଣ୍ଡରେ ଏ କ୍ୱେଶ୍ଚନ ସେଟ୍ କରନ୍ତୁ। ତାପରେ ଚାଲ next. Lakshadweep Islands are situated in. Island କ'ଣ? ଦ୍ୱୀପ। ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ କୋଉଠାରେ ଅବସ୍ଥିତ ପଚାରିଛି। 9 ନମ୍ବର ଆନ୍ସର କ'ଣ ହେଇଯିବ? ଆରବିଆନ ସି ହବ। ଆରବିଆନ ସିରେ ଲାକ୍ଷାଦ୍ୱୀପ ଦ୍ୱୀପ ରହିଛି। ଓକେ, ମନେ ରଖନ୍ତୁ। ଚାଲ ନେକ୍ସଟ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଯେଉଁମାନଙ୍କ ପାଖରେ ମ୍ୟାପ୍ ନାହିଁ, ଆପଣମାନେ ମାର୍କେଟରୁ, ବହି ଦୋକାନରୁ ମ୍ୟାପ୍ କିଣି ନେବେ। ମ୍ୟାପ୍ କିଣିକି ଆପଣମାନେ ଯେଉଁଠି ପାଠ ପଢ଼ିବା ପାଇଁ ବସନ୍ତି, ଯେଉଁ ରୁମ୍ ହଉ ବା ଯେଉଁଠି ବି ମେସ୍ ରହୁଛନ୍ତି, ସେଇଠି କାନ୍ଥରେ ମ୍ୟାପ୍ ଲଗେଇଦେବେ। ଓଡ଼ିଶା ମ୍ୟାପ୍ ଲଗେଇବେ, ଇଣ୍ଡିଆ ମ୍ୟାପ୍ ଲଗେଇବେ ଆଉ ୱାର୍ଲଡ ମ୍ୟାପ୍ ଲଗେଇବେ। ଏ ତିନିଟା ମ୍ୟାପ୍ ଆପଣମାନଙ୍କ ଷ୍ଟଡି ରୁମ୍ରେ ଲାଗିବା ଦରକାର। ଠିକ ଅଛି। ଦିନ ରାତି ଆପଣମାନେ ଶୋଇଲେ ଦେଖିବେ, ବସିଲେ ଦେଖିବେ, ସବୁବେଳେ ଏ ତିନିଟା ମ୍ୟାପ୍କୁ ଦେଖିବେ। ଠିକ ଅଛି, ଯାହାଦ୍ୱାରା କି ଆପଣମାନଙ୍କ ମାଇଣ୍ଡରେ ସେଟ୍ ହେଇଯିବ କୋଉଠି କ'ଣ ରହିଛି। ଓକେ, ଚାଲ ନେକ୍ସଟ। 10 ନମ୍ବର କ'ଣ ରହିଛି? Which of the Indian states has the maximum number of common borders with other Indian states? ତ କ୍ୱେଶ୍ଚନ କ'ଣ ପଚାରିଛି?
ନା କେଉଁ ଭାରତୀୟ ରାଜ୍ୟର ଅଦର ଇଣ୍ଡିଆନ ଷ୍ଟେଟ୍ ସହିତ ମ୍ୟାକ୍ସିମମ୍ ବର୍ଡର ରହିଛି? ଓକେ, 10 ନମ୍ବର ଆନ୍ସର କ'ଣ ମାରିବା? ମଧ୍ୟପ୍ରଦେଶ, ଅପସନ୍ ବି ରାଇଟ୍ ଆନ୍ସର। ତ ମଧ୍ୟପ୍ରଦେଶ ଷ୍ଟେଟଟା ଅଧିକ ଭାରତୀୟ ରାଜ୍ୟ ସହିତ ତାର ବର୍ଡର ଅଛି। ଓକେ, ଅପସନ୍ ବି ଏଠି କରେକ୍ଟ ଆନ୍ସର। ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ଚାଲ ତାପରେ next 11 number, the Nilgiris are part of the। ଆଚ୍ଛା, ନୀଳଗିରିଟା କାହାର ଗୋଟିଏ ପାର୍ଟ ପଚାରିଛି, ଆନ୍ସର କ'ଣ ହେଇଯିବ? ୱେଷ୍ଟର୍ଣ୍ଣ ଘାଟ। ନୀଳଗିରି ହିଲ୍ କଥା କହୁଛି, ଠିକ ଅଛି। ନୀଳଗିରି ହିଲ୍ଟା ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ଇଷ୍ଟର୍ଣ୍ଣ ନୁହେଁ, ବିନ୍ଧ୍ୟାଚଳ ନୁହେଁ, ତାମିଲନାଡୁ ହିଲ୍ ବି ନୁହେଁ। ନୀଳଗିରି ହିଲ୍ଟା ହେଉଛି ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ଓକେ, ତାପରେ what is the standard time of India with reference to Greenwich Mean Time? ତ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ କେତେ ଗ୍ରୀନୱିଚ୍ ମିନ୍ ଟାଇମ୍ ଅନୁସାରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ନା 5.5 ଆୱାର୍ସ ଫାଷ୍ଟ, ମାନେ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ, ଠିକ ଅଛି। ସ୍ଲୋ ନୁହେଁ, 11 ଘଣ୍ଟା ତ ଚାନ୍ସ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖନ୍ତୁ। ତାପରେ the Satpura range is situated between two west flowing rivers, they are। ତ ସତପୁରା ରେଞ୍ଜ କେଉଁ ଦୁଇଟି ୱେଷ୍ଟ ଫ୍ଲୋଇଂ ରିଭର ମଧ୍ୟରେ ଅବସ୍ଥିତ, କିଏ କହିପାରିବ? ଆନ୍ସର କ'ଣ ହେଇଯିବ? ନର୍ମଦା ଆଣ୍ଡ ତାପି ହେଇଯିବ, ତାପି ତାପ୍ତି ଯାହା କହିଲେ ଚଳିବ। ତ ସତପୁରା ରେଞ୍ଜଟା ନର୍ମଦା ଏବଂ ତାପି ନଦୀ ମଧ୍ୟରେ ଅବସ୍ଥିତ, ବାସ୍। ଓକେ, ଏ କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ତ କିଛି ବି ଫାଲତୁ କ୍ୱେଶ୍ଚନ ନାହିଁ, ସବୁ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ। ଓକେ, ତ ଯେଉଁମାନେ ବି ଏକ୍ଜାମ ଦଉଥିବେ ସେମାନେ ଜାଣିପାରୁଥିବେ କ୍ୱେଶ୍ଚନ ଦେଖିକି। ତାପରେ the second largest east flowing peninsular river is। ତ କ୍ୱେଶ୍ଚନ କ'ଣ ପଚାରିଛି? The second largest east flowing peninsular river is। ତ ଇଷ୍ଟ ଫ୍ଲୋଇଂ ପେନିନସୁଲାର ରିଭରରେ ସେକେଣ୍ଡ ଲାର୍ଜେଷ୍ଟ କୋଉଟା? 14 ନମ୍ବର ଆନ୍ସର କ'ଣ ହେଇଯିବ? କୃଷ୍ଣା ହବ। ଓକେ, ତ ଫାଷ୍ଟ ଲାର୍ଜେଷ୍ଟ କି ଆପଣମାନେ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଇଷ୍ଟ ଫ୍ଲୋଇଂ ପେନିନସୁଲାର ରିଭରରେ ସେକେଣ୍ଡ ଲାର୍ଜେଷ୍ଟ ହେଉଛି କୃଷ୍ଣା, ଫାଷ୍ଟ କିଏ ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ଚାଲ next 15 number, Ahmedabad situated on the river bank of। Ahmedabad କେଉଁ ନଦୀ କୂଳରେ ଅବସ୍ଥିତ? ଅହମ୍ମଦାବାଦ ଗୁଜୁରାଟ ଆଡ଼େ ଟିକେ ବୁଲି ଆସିବା ନା କ'ଣ କହୁଛନ୍ତି? ଗୁଜୁରାଟ, ଅହମ୍ମଦାବାଦ ହେଉଛି ଗୁଜୁରାଟରେ। ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ସମସ୍ତେ ଜାଣିଛନ୍ତି ସାବରମତୀ ନଦୀ କୂଳରେ। ଅହମ୍ମଦାବାଦ ହେଉଛି ସାବରମତୀ ନଦୀ କୂଳରେ ଅବସ୍ଥିତ। ଓକେ, ଚାଲ, Shivasamudram waterfalls is on which river? Shivasamudram ୱାଟରଫଲଟା କେଉଁ ନଦୀରେ ଅବସ୍ଥିତ? ଆନ୍ସର ହେଇଯିବ କାବେରୀ ନଦୀ, ଅପସନ ଡି ରାଇଟ୍ ଆନ୍ସର। ଶିବସମୁଦ୍ରମ ୱାଟରଫଲ ବା ଜଳପ୍ରପାତ କୋଉଠି ରହିଛି? କର୍ଣ୍ଣାଟକ ଷ୍ଟେଟରେ। ଜଗ ଫଲ୍ ବି ଥିଲା କର୍ଣ୍ଣାଟକରେ, ଶିବସମୁଦ୍ରମ ଫଲ୍ ବି କର୍ଣ୍ଣାଟକରେ। କର୍ଣ୍ଣାଟକ ଜଗ ଫଲ୍ କଥା ଆସିଲେ ବି ଆପଣମାନେ କର୍ଣ୍ଣାଟକ ମାରିବେ। ଓକେ, ଶିବସମୁଦ୍ରମ ୱାଟରଫଲ ରହିଛି କର୍ଣ୍ଣାଟକର କାବେରୀ ନଦୀ ଉପରେ। ଚାଲ ନେକ୍ସଟ 17 ନମ୍ବର କ'ଣ ରହିଛି? Which of the following rivers makes an estuary? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇଷ୍ଟୁଆରୀ ତିଆରି କରୁଛି? ଇଷ୍ଟୁଆରୀ ମାନେ କ'ଣ? ମାନେ ନଦୀ ମୁହାଣ, ନଦୀ ମୁହାଣ। ଠିକ ଅଛି, ତ 17 ନମ୍ବର ଆନ୍ସର କ'ଣ ହେଇଯିବ? ନର୍ମଦା ହବ, ଅପସନ ସି ରାଇଟ୍ ଆନ୍ସର। କାବେରୀ ନୁହେଁ, କୃଷ୍ଣା ନୁହେଁ, ଗଙ୍ଗା ବି ନୁହେଁ, ତ ନର୍ମଦା ନଦୀ ନଦୀ ମୁହାଣ ତିଆରି କରୁଛି। ଓକେ, ଚାଲ ନେକ୍ସଟ 18 ନମ୍ବର କ'ଣ ରହିଛି? The river Damodar ends in। Damodar ନଦୀ କୋଉଠାରେ ଏଣ୍ଡ ହେଇଛି, ମାନେ ସରିଛି? ତ ଆପଣମାନଙ୍କୁ ଜଣେଇବି ଦାମୋଦର ନଦୀ କୋଉଠାରୁ ଉତ୍ପତ୍ତି ହେଇଛି, ଜଣେଇବି ଷ୍ଟାର୍ଟ କୋଉଠି ହେଇଛି। ଓକେ, 18 ନମ୍ବର ଆନ୍ସର କ'ଣ ହବ? ରିଭର ହୁଗୁଲି। ହୁଗୁଲି ରିଭର କୋଉଠି ରହିଛି? କୋଲକାତାରେ। ଓକେ, ତ ଦାମୋଦର ନଦୀଟା ଏଣ୍ଡ ହେଇଛି ହୁଗୁଲି ରିଭର କୋଲକାତାରେ।
ଦେଖନ୍ତୁ, ଏଠାରେ ଡିଟେଲ୍ସ ଲେଖା ହେଇଛି। Damodar River begins near Chandua village, Palamau district, on the Chotanagpur plateau in the Jharkhand state in eastern India. ତ ଦାମୋଦର ନଦୀ କେଉଁଠୁ ଉତ୍ପତ୍ତି ହେଇଛି ନା, ଭିଲେଜ ପଚାରିଲେ ଆପଣମାନେ ଚାନ୍ଦୁଆ ମାରିବେ, ଡିଷ୍ଟ୍ରିକ୍ଟ ହେଉଛି ପାଲାମଉ, ଛୋଟନାଗପୁର ପ୍ଲେଟ୍ୟୁ କେଉଁଠି ରହିଛି ଏଟା? ଝାଡ଼ଖଣ୍ଡ ଷ୍ଟେଟରୁ ଉତ୍ପତ୍ତି ହେଇଛି ତାର ଇଷ୍ଟର୍ନ ଇଣ୍ଡିଆରୁ। Okay, the river flows in the direction of east, east ଡିରେକ୍ସନରେ ବହୁଛି, about 592 kilometer across the state of Jharkhand and West Bengal to the estuary of the river Hooghly. Hooghly ନଦୀରେ ଲାଷ୍ଟରେ ଯାଇକି ସେଠି ସରିଯାଉଛି। ଓକେ, ଚାଲ next. At which place will you find maximum sunlight in December? ତ କେଉଁ ଜାଗାରେ ରହିଲେ ଆମେ ଡିସେମ୍ବର ମାସରେ ଅଧିକ ସୂର୍ଯ୍ୟକିରଣ ପାଇବା? ତ ଡିସେମ୍ବର ମାସରେ ଶୀତ ହେଇଥାଏ, ପଳେଇ ଚାଲ, ଏବେ ଆଗ ମାସକୁ ଶୀତ ଆସୁଛି, ତ ସେଇ ଜାଗାକୁ ଆମେ ପଳେଇବା ଯେଉଁଠିକି ସୂର୍ଯ୍ୟକିରଣ ଅଧିକ ପାଇବା। 19 ନମ୍ବର ଆନ୍ସର କ'ଣ ହବ? କନ୍ୟାକୁମାରୀ ହବ, ଅପସନ୍ ଏ ରାଇଟ୍ ଆନ୍ସର। ତ ମନେ ରଖନ୍ତୁ, କନ୍ୟାକୁମାରୀ ଠାରେ ଡିସେମ୍ବର ମାସରେ ସନଲାଇଟ୍ ଅଧିକ ମିଳିଥାଏ। ତ କନ୍ୟାକୁମାରୀଟା କେଉଁ ଷ୍ଟେଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ପୁନେ, କୋଲକାତା, ଲେ ନୁହେଁ। The place in India receiving the lowest rainfall is? ତ ଇଣ୍ଡିଆର କେଉଁ ଜାଗା ବହୁତ କମ୍ ରେନଫଲ୍ ରିସିଭ୍ କରେ? ରେନଫଲ୍ କ'ଣ? ବୃଷ୍ଟିପାତ ହବ, ଠିକ ଅଛି। ତ ଆନ୍ସର କ'ଣ ହବ? ବଢ଼ିଆ କ୍ୱେଶ୍ଚନ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏମିତି କ୍ୱେଶ୍ଚନ ଆସିବ ମାନେ ଆପଣମାନେ ଭୁଲ ଟୋଟାଲି କରିବେନି। ଏକ୍ଜାମରେ ଏମିତି କ୍ୱେଶ୍ଚନ ପାଇବେ, ଆପଣମାନେ ଯେକୌଣସି ଏକ୍ଜାମ ଦିଅନ୍ତୁ, ଜିକେରେ ଏଇ କ୍ୱେଶ୍ଚନ ହିଁ ପାଇବେ, ଠିକ ଅଛି। 20 ନମ୍ବର ଆନ୍ସର କ'ଣ ହବ? ଲେ ହବ। ଲେ ହେଉଛି ଲଦାଖରେ ରହିଛି। ଓକେ, ରେନଫଲର ଓଡ଼ିଆ ହେଉଛି ବୃଷ୍ଟିପାତ, ବୃଷ୍ଟିପାତ। ତ ଇଣ୍ଡିଆର ଲେ ଜାଗା ବହୁତ କମ ବୃଷ୍ଟିପାତ ରିସିଭ କରିଥାଏ। ଓକେ, ଚାଲ next. Dash is not situated on the banks of the Ganga. Ganga ନଦୀ କୂଳରେ କୋଉଟା ଅବସ୍ଥିତ ନୁହେଁ ପଚାରିଛି। ଆଚ୍ଛା, 21 ନମ୍ବର ଆନ୍ସର କ'ଣ ହବ? ଆଗ୍ରା ହେଇଯିବ। ଆଗ୍ରାଟା ହେଉଛି ଯମୁନା ନଦୀ କୂଳରେ। ଯମୁନା, ୟମୁନା ଯାହା କହୁଛନ୍ତି କୁହନ୍ତୁ। କାନପୁର ଗଙ୍ଗା ନଦୀ କୂଳରେ, ଆହ୍ଲାବାଦ, ବାରାଣସୀ ସବୁ ଗଙ୍ଗା ନଦୀ କୂଳରେ। ତିନିଟା ହେଉଛି ଗଙ୍ଗା ନଦୀ କୂଳରେ, କିନ୍ତୁ ଆଗ୍ରାଟା ଯମୁନା ନଦୀ କୂଳରେ। ତ ପଚାରିଛି ଗଙ୍ଗା ନଦୀ କୂଳରେ କୋଉଟା ଅବସ୍ଥିତ ନୁହେଁ, not, bus option A Agra ମାରି ଦେଇକି ଯିବା। ଓକେ, ତ ସବୁ ପଢିଦେବେ, କୋଉ ନଦୀ କୂଳରେ କୋଉ ସିଟି ଅବସ୍ଥିତ, ଇମ୍ପୋର୍ଟାଣ୍ଟ ରହିଛି, ଗୋଟେ କ୍ୱେଶ୍ଚନ ନିହାତି ପାଇବେ। ତାପରେ ଚାଲ 22। River is called the sorrow of the Bengal. Sorrow ମାନେ କ'ଣ? ଦୁଃଖ। ତ ବେଙ୍ଗଲର ଦୁଃଖ କେଉଁ ନଦୀକୁ କୁହାଯାଏ? ବେଙ୍ଗଲର ଦୁଃଖ କେଉଁ ନଦୀକୁ କୁହାଯାଏ? 22 ନମ୍ବର ଆନ୍ସର କ'ଣ ମାରିବା? ଦାମୋଦର। ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ମୁଁ ଯଦି କହିବି sorrow of Odisha, sorrow of Odisha କହିଲେ ଆପଣମାନେ ମହାନଦୀକୁ ମାରିବେ, ଠିକ ଅଛି। ମହାନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ। ସେମିତି ବେଙ୍ଗଲରେ ସରୋ କୁହାଯାଏ ଦାମୋଦରକୁ। ଚାଲ next. The city located on the river Yamuna is? Yamuna ନଦୀ କୂଳରେ କେଉଁ ସିଟି ଅବସ୍ଥିତ? ଏ ଟିକେ ଆଗରୁ କହିକି ଆସିଲି, ମାନେ କ୍ୱେଶ୍ଚନ ପଚାରିବା ଷ୍ଟାଇଲ ଅଲଗା ହେଇଗଲା, ଠିକ ଅଛି। ଆଗ୍ରା। ଆଗ୍ରା ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ବାରାଣସୀ ହେଇଗଲା, ଲକ୍ଷ୍ନୌ, ପାଟନା ଏସବୁ ଗଙ୍ଗା ନଦୀ କୂଳରେ ଅବସ୍ଥିତ, କିନ୍ତୁ ଆଗ୍ରାଟା ଯମୁନା ନଦୀ କୂଳରେ ଅବସ୍ଥିତ। ଚାଲ next, 24. The driest part in India is the? ଇଣ୍ଡିଆରେ ସବୁଠାରୁ ଡ୍ରାଏଷ୍ଟ ପାର୍ଟ କୋଉଟା? ଡ୍ରାଏଷ୍ଟ ମାନେ କ'ଣ? ଶୁଷ୍କ, ମାନେ ଶୁଖିଲା। ଓକେ, ଶୁଷ୍କ କହିପାରିବା, ନହେଲେ ଆର୍ଦ୍ରତାହୀନ କହିପାରିବା, ଆର୍ଦ୍ରତାହୀନ ବି କହିପାରିବେ। ତ ଇଣ୍ଡିଆର ଡ୍ରାଏଷ୍ଟ ପାର୍ଟ କୋଉଟା? 24 ନମ୍ବର ଆନ୍ସର ହବ ଜୈସଲମେର, western Rajasthan, option A right answer. ତାପରେ 25 ନମ୍ବର କ'ଣ ରହିଛି? The tropical cyclones of the Bay of Bengal are usually called. ବେ ଅଫ ବେଙ୍ଗଲରେ ଟ୍ରପିକାଲ ସାଇକ୍ଲୋନକୁ କ'ଣ କୁହାଯାଏ? ସାଇକ୍ଲୋନ ହେଉଛି ଘୂର୍ଣ୍ଣ ବାତ୍ୟା। 25 ନମ୍ବର ଆନ୍ସର କ'ଣ ହବ? ହୁରିକେନ୍ କୁହାଯାଏ, ହୁରିକେନ୍। ଟାଇଫନ୍ କୋଉଠାରେ କୁହାଯାଏ? ଚାଇନା ଏବଂ ଜାପାନରେ। ଚାଇନା ଏବଂ ଜାପାନରେ ଯେଉଁ ସାଇକ୍ଲୋନ ହୁଏ ତାକୁ କୁହାଯାଏ ଟାଇଫନ୍। ୱିଲୁ ୱିଲୁ ଅଷ୍ଟ୍ରେଲିଆରେ କୁହାଯାଏ, ଅଷ୍ଟ୍ରେଲିଆ।
ଆଉ ଟର୍ନାଡୋ କୁହାଯାଏ ଆମେରିକାରେ, ୟୁଏସ୍ରେ। ଠିକ୍ ଅଛି, ଚାଲ ନେକ୍ସଟ। ତାପରେ 26 ନମ୍ବର କ'ଣ ରହିଛି? Dash state has the biggest area in India. ଇଣ୍ଡିଆରେ ସବୁଠାରୁ କେଉଁ ରାଜ୍ୟରେ ଅଧିକ ଏରିଆ ରହିଛି ପଚାରିଛି, ବିଗେଷ୍ଟ ଏରିଆ। ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ କରିପାରିବେ। ରାଜସ୍ଥାନ। ତାର ଏରିଆ କେତେ? ରାଜସ୍ଥାନର ଏରିଆ ହେଉଛି 3,42,239 କିଲୋମିଟର ସ୍କୋୟାର, 3,42,239 କିଲୋମିଟର ସ୍କୋୟାର। ଓକେ, ଯଦି ମୁଁ ମଧ୍ୟପ୍ରଦେଶର ଏରିଆ କଥା କହିବି, କେତେ ହେବ? ମଧ୍ୟପ୍ରଦେଶର ଏରିଆ ହେଉଛି 308,252 କିଲୋମିଟର ସ୍କୋୟାର, ମାନେ 3,08,000। ମହାରାଷ୍ଟ୍ରର ଏରିଆ କେତେ? ମହାରାଷ୍ଟ୍ରର ଏରିଆ ହେଉଛି 307,713, ମାନେ ମୁଁ କହିପାରିବି 3,07,000 କିଲୋମିଟର ସ୍କୋୟାର। ଓକେ, ୟୁପିର ଏରିଆ କେତେ? 2,40,928 କିଲୋମିଟର ସ୍କୋୟାର। ଓକେ, ତ ସବୁଠାରୁ ବଡ଼ ହେଇଯିବ ଆମର ରାଜସ୍ଥାନ। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଚାଲ ତାପରେ ନେକ୍ସଟ 27 ନମ୍ବର କ'ଣ ରହିଛି? Which of the following cities is not located on a river bank? କେଉଁ ସିଟିଟା ନଦୀ କୂଳରେ ଅବସ୍ଥିତ ନୁହେଁ? ଆଚ୍ଛା, ସୁରଟ ହେଉଛି ତାପି ନଦୀ କୂଳରେ, ଆମେ ଜାଣିଛେ। ଆଗ୍ରାଟା କେଉଁଠି? ଆଗ୍ରାଟା ହେଉଛି ଯମୁନା ନଦୀ କୂଳରେ, ଯମୁନା ନଦୀ କୂଳରେ। କଟକ ମହାନଦୀ ସମସ୍ତେ ଜାଣିଛନ୍ତି, ମହାନଦୀ। କିନ୍ତୁ ମୈସୁରଟା କର୍ଣ୍ଣାଟକରେ, ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ ନୁହେଁ। ବାସ୍, ଆରାମସେ କରିପାରିବେ। ତାପରେ the dash lake of India has very high salinity. Salinity ମାନେ ଲବଣଟା ଅଧିକା ରହିଛି, ଲବଣତା କହିପାରିବା। ତ କେଉଁ ହ୍ରଦରେ, ଇଣ୍ଡିଆର କେଉଁ ହ୍ରଦରେ ଅଧିକ ଲବଣତା ରହିଛି ବା ସାଲିନିଟି ରହିଛି, ଲୁଣିଆଟେ? 28 ନମ୍ବର ଆନ୍ସର କ'ଣ? ସମ୍ବର ଲେକ୍। ସମ୍ବର ଲେକ୍ ରହିଛି ରାଜସ୍ଥାନରେ। ଓକେ, ଚାଲ next. The highest point of the Nilgiri Hills is? Nilgiri ହିଲ୍ରେ highest point କୋଉଟା? 29 ନମ୍ବର ଆନ୍ସର ହେଇଯିବ ଦୋଦାବେଟା, option C correct answer. Nilgiri ହିଲ୍ରେ ମନେ ରଖନ୍ତୁ, ହାଇଏଷ୍ଟ ପଏଣ୍ଟ ଆସିଲେ ଆପଣମାନେ ଦୋଦାବେଟା ମାରିକି ଯିବେ। ଓକେ, ତାପରେ the second largest river system in India next to the Ganga system is that of dash. ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଗଙ୍ଗା ନଦୀ ପରେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର କୋଉଟା? ଗଙ୍ଗା ନଦୀ ହେଉଛି ଆମର ଇଣ୍ଡିଆର largest river, okay, first largest. ତାର ଲେନ୍ଥ ହେଉଛି 2525 କିଲୋମିଟର। ତ ସେକେଣ୍ଡ ଲାର୍ଜେଷ୍ଟ କୋଉଟା ପଚାରିଛି, ଦ୍ୱିତୀୟ ବୃହତ୍ତମ ନଦୀ ଗୋଦାବରୀ ହେବ। ଓକେ, ଗୋଦାବରୀର ଲେନ୍ଥ ହେଉଛି 1465 କିଲୋମିଟର। ତ ଇଣ୍ଡିଆରେ ଫାଷ୍ଟ ଲାର୍ଜେଷ୍ଟ ରିଭର ଆସିଲେ ଆପଣମାନେ ଗଙ୍ଗା ମାରିବେ, ଗଙ୍ଗାର ଲେନ୍ଥ 2525 କିଲୋମିଟର। ସେକେଣ୍ଡ ଆସିଲେ ଗୋଦାବରୀ ମାରିବେ, ତାର ଲେନ୍ଥ 1465 କିଲୋମିଟର। ଓକେ, ତାପରେ 31, the smallest union territory of India area wise is. ଆଚ୍ଛା, ତ ଇଣ୍ଡିଆରେ ସ୍ମଲେଷ୍ଟ ୟୁନିୟନ ଟେରିଟୋରି କୋଉଟା ପଚାରିଛି ଏରିଆ ୱାଇଜ୍। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଏଇଠି ଆପଣମାନେ ମ୍ୟାଥ୍ ରିଜନିଂର ସବୁ ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂର ସବୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ଲାଷ୍ଟରେ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଏ ସବୁ କିଛି ଆପଣମାନେ ସେଇଠି ପାଇଯିବେ। ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏହି ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।